ଆମର ଦେଖନ୍ତୁ ଡାଲମା ହେଇଛି। ଦେଖନ୍ତୁ, ଆପଣ ତ କେବେ ଡାଲମା ଦେଖିନଥିବେ, ମୁଁ ଖାଉଛି, ଆପଣ ଦେଖନ୍ତୁ। ହେଲା, ଟିକେ ଦେଖୁନା। କ'ଣ ଲାଗୁଛି? ଆପଣ ତ କେବେ ଖାଇନଥିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଛୋଟିଆ ନୂଆ ବ୍ଲଗ୍କୁ। ତ ଏଇଟା ଆମର ବାହିରେ ଆସିବାର 3 ନମ୍ବର ପାର୍ଟ। ତ ଏଇଟା ଆମର ହେଲା ବିଛଣା। ଗିଦନ ବନ୍ଦେ ଏଠି ଦୁଇଟା ଜଣ, ଦୁଇ ଜଣ ଶୋଇଛନ୍ତି ଖଟ ଉପରେ। ଏଇଟା ଆମେ ତିନି ଜଣ ଶୋଉଛୁ, ତିନି ଜଣ ଏଇଠି ଆମେ ଶୋଉଛୁ। ଏଇ ଏଠି ଓ ଭାଇ।
କ'ଣ କରିବା?
ଆଁ?
ନାଡ଼ି କରିବା ନା କ'ଣ କରିବା?
ନାଡ଼ି କରିବୁ ନା? ହୁଁ।
ଡାଲି କରିଦେବା, ଡାଲିର ନାଡ଼ି ଟିକେ ପକେଇ ଆଳୁ ଆଳୁ ପକେଇ କରିଦେବା।
ଡାଲିର ନାଡ଼ି ପକେଇବୁ?
ଏ ଡାଲମା ଏମିତି କରନ୍ତି ଡାଲମା ଆଳୁ ଅଳ୍ପ, ନାଡ଼ିର ନା ଖରାପ ହେଇଯିବ। ସିଏ କୋଉଦିନ ବନେଇବା ତା ଚନ୍ଦନ ବନ୍ଧାକୋବି ପତ୍ରକୋବି ଭଜା।
ଚલો।
କାଲି କେତେ ଟଙ୍କା କଣ ଯାଇଥିଲୁ?
ମୋ ଭିଡ଼ିଓ ଦେଖାଯାଉଛି। ଇଏ ଖାଇଦେଇକି ଆଉ ରଖିନି, ଧୋଇନି ପଳେଇ।
କୋଉଟା ଖାଇଦବୁ?
ହଁ।
ନା, ଖାଇଦେବୁ।
କାହାର? ତୁ କୋଉଟା? ତୁ ଖାଉଛୁ ନା?
ମୁଁ ଡାଲି ଖାଇ ସକାଳେ। ଭିତର ବାଇରେ।
ଆମର ଦେଖନ୍ତୁ ଚାଉଳର ମାପ ମେଞ୍ଚେ। ହଁ, ମୁଁ ଦେଇଛି। କ'ଣ କହୁଛୁ ତୁ? କେତେ ଗ୍ଲାସ୍ ପକେଇବେ?
6 ଗ୍ଲାସ୍ କିଏ ଖାଇବ?
6.5। କିଏ ଖାଇବ? ସିଏ ଖାଇବ, ଯୋଉ ଇଏ ବଡ଼ ଭାଇ ଜଣକ।
କେତେ ହେଲା?
5, 6, ଆଉ ଅଳ୍ପ ପକେଇଲେ ହେଇଯିବ ନା? ଦେଖନ୍ତୁ, ଏପଟର ନାଡ଼ି ଡାଲମା ହବ।
ଗାର ଯାଇକି ନେବେ।
ଏପଟ ଡାଲି ଧୋଉଛି ଆମର ବିନୁଆ, ଏପଟର ଗଣିଆ ବାବୁ କାଟୁଛନ୍ତି ଆମର ନାଡ଼ି। ଡାଲମା ହବ ଆମର ଡାଲମା। ଏଟା ଗ୍ୟାସଟା ଲଗେଇଛୁ ନା ଖାଲିଟାରେ ବସିଛୁ ଜଣା ପଡୁନି ଭାଇ। ବିଲାତି ଫିଲାତି କାଟିକି ଆଳୁ ଫାଳୁ କାଟିକି ପୁରା ରେଡି। ଡାଲମାଟା ହବ।
ମୁଁ ଗୋଟେ ବାଇରେ ଅଛି କାମ ନେଇକି ଆସ।
ଯାଉନ। କ'ଣ ନେଇକି ଆସିବୁ? ଡାଲମା କରା ଶିଖିଛୁ ନା ତୁ? ହଳଦୀ ପକେଇଲୁଣି କ'ଣ ପାଇଁ? ଲୁଣ ପକାନ୍ତୁ, ହଳଦୀ ପକେଇଦେଲେ
ପରିବା ବାଲା ନମ୍ବର।
କ'ଣ ଆଣିବୁ ପରିବା କ'ଣ?
ଲେମ୍ବୁ ମିର୍ଚା ବା ଷ୍ଟୋର ପାଇଁ ଦରକାର।
ଲୁଣ କେତେ ପଡ଼ିବ ବି?
ଲୁଣ ପକେଇ 1.5 ଚାମଚ।
ଆଜି କି ବାର କି? ସୋମବାର?
ଶନିବାର।
ଶନିବାର ଶନିବାର ଚେଞ୍ଜ ହେଉଛି।
କ'ଣ ଚେଞ୍ଜ ହଉଛି?
ଲେମ୍ବୁ ଲଗାଇଥିଲା ଭାଇ, ଦେଖିଛୁ?
ହୁଁ।
ସେଇଟା।
ओ मेरे दिल खींचे।
ଲେମ୍ବୁ ଅଛି।
ଡାଲି ଦେଖନ୍ତୁ ବସିଗଲା ଆମର ଏବେ ଡାଲି ପୁରା ଓପନିଂ। क्या चीज बोल रहा है रे बाबा? कैमरा देख देख।
ବାସ୍ ଦେଖ।
हटा काट दो, छुट्टी दो। ପାଣି ବୋତଲ ସାମାନ ପକେଇଦେବା ସବୁ ଗୋଟେ ରଖୁଛି। ସବୁ କାମ କରିସାରିଲିଣି, ଆଉ ଖାଇଲା ବେଳକୁ ଭିଡ଼ିଓ ବନେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆଇଲେ। ତ ଦେଖିପାରୁଥିବେ, ଏପଟରେ ସେ ସବୁ ଦୁଇ ଜଣ କାଟିକି ରଖିଛନ୍ତି। ଦେଖନ୍ତୁ ନାଡ଼ି। ଦେଖନ୍ତୁ, ଆମର ଯିଏ ଡାଲମା ବନଉଥିଲେ, ଡାଲମାର ଡାଲି ସିଝି ସାରିଲାଣି, କିନ୍ତୁ ଆମର ତରକାରୀର ପରିବା ପଡ଼ୁନି। ମାନେ ଏତେ ବୁଦ୍ଧିମାନ ଲୋକ ଆମର ଏଠି ଅଛନ୍ତି। ବିଶ୍ୱରଞ୍ଜନ ରାଉତ, ଯିଏକି ନାମୀ ଦାମୀ ବିଜନେସମ୍ୟାନ୍ ନା ନାମୀ ଦାମୀ ୟୁଟ୍ୟୁବର। ତାଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି ଏମ୍ କେ ବିନୟ, ଯେଉଁଟାକି 1,20,000 ସବସ୍କ୍ରାଇବର। ସେଥିପାଇଁ ସିଏ ବହୁତ ବୁଦ୍ଧି ଖଟଉଛନ୍ତି। ଦେଖିଲା ବେଳକୁ ଡାଲମାର ଆଳୁ ପଡ଼ିନାହିଁ ଏତେ ପର୍ଯ୍ୟନ୍ତ।
ଆମେ ଟାଇମ୍ ଦେଖିବା, ସେଇ ଅନୁସାରେ ନହେଲେ ବନେଇବା।
ହୁଁ ହୁଁ
ଏଟା ହେଇସାରୁ, ତାପରେ ଟାଇମ୍।
ମାନେ
କରୁନା ତରକାରୀ ଜଣ ଲାଗିବ ନହେଲେ ମଣିଷ।
କ'ଣ ହେଇଛି? କ'ଣ ପକେଇଲୁ?
କିଛି ନୁହେଁ।
ଦେଖନ୍ତୁ, ଏଟା ଡାଲି ବର୍ତ୍ତମାନ ପୁରା ସିଝି ଯାଇଛି ପୁରା। ଏଟା ଆମର ମସଲା ସବୁ ଗଣିଆ ବାବୁ କାଟିକି ରଖିଛନ୍ତି, ମାନେ ମିଶେଇକି ରଖିଛନ୍ତି, କାଟିକି ନା ମିଶେଇକି।
ସେଇଟା କଞ୍ଚା ଲଙ୍କା ପକେଇଦେବି, ହାରାମ ଟିକେ ଅଛି।
କଞ୍ଚା ଲଙ୍କା କଟା ହଉଛି। ପୁରା ପାଟି ପଡୁଛି କୁଆଡ଼େ। ଏପଟରେ ବିନୁ ଭାଇ, ବିନୁ ଭାଇ, ଟିକେ ଏପଟେ ଅନୁ।
ହ୍ୟାଲୋ ହ୍ୟାଲୋ, ହଁ।
ହଁ।
ବ୍ଲଗ ବ୍ଲଗ ଦେ।
ଏପଟର ବର୍ତ୍ତମାନ ଆଳୁ ମସଲା ସିଝିଥିଲା ନା?
यार रोको यार, क्यों परेशान हो रहे हो?
ଆବେ ସେଇଠି ପା ଫ୍ରାଏ କରିବା ପାଇଁ ଦେନି, ତା ସହ ପୁଡ଼ିବ ଯେମିତି ଆଳୁ ଟିକେ।
ହିନ୍ଦୀ। ବିନୁ ହିନ୍ଦୀ କହୁଛି।
ତୁ
ମନା କରାଇଥିଲା ନା ହିନ୍ଦୀ କହିବୁନି ବୋଲି? ମନା କରାଇଥିଲା ନା ହିନ୍ଦୀ କହିବୁନି ବୋଲି? ତୋତେ କିଏ କହିଲା ହିନ୍ଦୀ କହିଲେ?
ତୁ ଦେଶ ବଦନାମ କରିଛୁ।
ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଆଉ ଦେଖୁଥିଲେନି, ତ ସେଇଥିପାଇଁ ମୁଁ ପଳେଇ ଆଇଲି। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆଉ ଥରେ ଗାଁକୁ ଚାଲିଯାଏ ବୋଲି, ତ ସାଙ୍ଗମାନେ ଜଲ୍ଦି ଜଲ୍ଦି 300K କରନ୍ତୁ। ଆଉ ଯଦି ଆପଣ ଜେଜେବାପା ଜେଜେମାଙ୍କୁ ଆମ ଭିଡ଼ିଓରେ ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି 300K କରିଦିଅନ୍ତୁ, ଆଉ ମୁଁ ପଳେଇଯିବି ଘରକୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।
ମତେ ନା ମସଲା।
ए ना रे भाई, ना रे, ना रे, ना रे।
ତେଲ କାହିଁକି ଏତେ ପକଉଛୁ? ତ ରେଡି, ଆମର ତରକାରୀ ରେଡି, ସବୁ ରେଡି। ବର୍ତ୍ତମାନ ଗଣିଆ ବାବୁ ବାଢ଼ିବେ ନା କ'ଣ ଏଟା ଗାଳିବେ ଭାତ ନା ନା
କଥା। ହଁ, ସେ ଯେତିକି ଆଇଛି ପଠା, ମୁଁ ସେ ମାଗୁଛି ନା ଯେତିକି ଦେଇଛି।
ବେ ରିଫଣ୍ଡ 1100 ଟଙ୍କା ଟିକେଟ, ଟ୍ରେନ୍ ଟିକେଟ ମତେ ଦେବୁ 100 ଟଙ୍କା। ମୋ କତି 100 ଟଙ୍କା ପଠା, ତା କତି 1000 ଟଙ୍କା ପଠା। ନାଇଁ, ତୁ ପଠା, ତ କିଏ କହିଥିଲା ବେ? ବେ ରାତି ତ ସାଙ୍ଗମାନେ, ଆମର ରେଡି, ପୁରା ଡାଲମା ରେଡି। ଲୁଣ ଚାକୁ, ଲୁଣ ଚାକୁ।
ହରିଆ, ଇଏ ତିନି ଜଣ ନା ପିଇକି ଓହ୍ଲେଇ ପଡିବେ, ମୁଁ ଅଲଗା ଓହ୍ଲେଇ ଦେବି।
କ'ଣ ପଚାରିଲା? କହିଲା ଭଲ ଲାଗୁଛି ନା ଭଲ କାମ।
ସିଲୁକୁ ଡରେଇ ଦେଲା, ସିଲୁ କହୁଛି ପୁଣି ଏମିତି କହୁଛି।
ଗଣିଆ, ଲୁଣ ଫୁଣ ହେଇନା ଦେଖ।
ଲୁଣ ପକା, ଲୁଣ ପକେଇଦି ନା।
ଅଳ୍ପ।
ଲୁଣ ପକେଇ ନାହିଁ କହୁଛି ଗଣିଆ ଚା କନି। କ'ଣ କଲୁ ଗଣିଆ ହରିଆ?
ଆଉ ହାଲକା ପକା।
ଭଲ ଲାଗୁଛି, ଟିକେ ବସିବା ପାଇଁ ବେଶୀ ସମୟ ପଳଉଛି, ମୁଁ ପଳଉଛି। ତା ଭାଇ ବିନୁ ରସ ରଏଜକୁ କହୁଛି ରଜ ରଏଜ।
ବିନୁ ଦଉନୁ ମୋବାଇଲ, ସେ କହିବେ ବିନୁ କଣ ଦେଖିଲୁ କାଲି?
ବିନୁ କ'ଣ ଦେଖିଥିଲୁ କହ କହ ବିନୁ।
ରୋଡରେ କଣ ଦେଖିଥିଲ ବିନୁ? ରହସ୍ୟ ଜାଗାରେ ଅଟୁ ଫଟୋ ନେଇଛି, ଦିଟା ଭିଡିଓରେ ଅଟୁ, ଥାର୍ଡ ଫଟୋଟାରେ ଅଛି ରହସ୍ୟ।
नमक ज्यादा हो गया है ना? नमक नहीं है। हाँ, मैंने ଲୁଣଟା ଆଣିବୁ ଏଇଠି ଖାଲି ଟିକେ। ମାନେ ଲୁଣ ହେଇନି, ନହେଲେ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ ଆଇଲା।
बहुत जिम कर रहा है साला, सर्दी में तो है कुछ नहीं।
अबे ଆମର ଓଡ଼ିଆ ବ୍ଲଗ, not Hindi bro.
ସେ ବି ହିନ୍ଦୀ ଭଳିଆ କହିବ, ସେଇଟା ବି ଜାଣିପାରିଲା ତା ହିନ୍ଦୀଟା ମସ୍ତ। ହିନ୍ଦୀରେ କହିଲୁ।
ଲୁଣଟା ଆଣ, ଲୁଣ। ଏଇ ଲୁଣଟା ଆଣ ଯା। ଏଇ ତୁ ଲୁଣଟା ଆଣ ଯା କଣ ଟିକେ ଟିକେ। ତ ସାଙ୍ଗମାନେ ରହିଲୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜୟ। ତ ସାଙ୍ଗମାନେ, ଆମର ଡାଲମା ହେଇଛି। ତ ସାଙ୍ଗମାନେ, ଆପଣ ତ କେବେ ଡାଲମା ଦେଖିନଥିବେ, ତ ଆମେ ଦେଖୁଛୁ, ଖାଉଛୁ। ଗଣିଆ ଦେଖା, ଗଣିଆ ଦେଖା। ଏଇ ଆପଣ ତ କେବେ ଡାଲି ଦେଖିନଥିବେ, ଦେଖନ୍ତୁ ଆମେ ଖାଉଛୁ, ଦେଖନ୍ତୁ। ତୁ ବନେଇବୁ ନା ମୋ।